ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳ ସମୟଟି ଖୁବ୍ ଶୁଭ ସମୟ ବୋଲି କୁହାଯାଏ। ଏହି ସମୟରେ କିଛିଟା ଶୁଭ ଜିନିଷର ଯଦି ଦର୍ଶନ ହୋଇଯାଏ, ତେବେ ଦିନଟି ଭଲରେ ଅତିବାହିତ ହୋଇଥାଏ ବୋଲି ମାନ୍ୟତା ରହିଛି ଓ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ସକାଳୁ ଉଠିବା ପରେ କେଉଁ ସବୁ ଜିନିଷକୁ ଦେଖିବା ଶୁଭ ହୋଇଥାଏ, ଆସନ୍ତୁ ଜାଣିବା କ'ଣ ରହିଛି ଶାସ୍ତ୍ରାଙ୍ଗମାନଙ୍କର ମତ। ସକାଳୁ ଆପଣ ଉଠିବା ମାତ୍ରକେ ଯଦି ପକ୍ଷୀମାନଙ୍କର କଳରବ ଶୁଣୁଛନ୍ତି, ତେବେ ଏହା ଶୁଭ ସୂଚନା ଅଟେ। ଏହା ଦର୍ଶାଇଥାଏ ଯେ ଆପଣଙ୍କ ଦିନଟି ଭଲରେ କଟିବ। ଯଦି ଆପଣ ସକାଳୁ ଉଠିବା ପରେ ଦେଖିବେ ଯେ କୌଣସି ସଧବା ନାରୀ ହାତରେ ପୂଜା ଥାଳି କିମ୍ବା ଫୁଲ କିମ୍ବା ପୂଜା ସମ୍ବନ୍ଧୀୟ ଜିନିଷ ଧରି ଠିଆ ହୋଇଛି, ତେବେ ଏହା ଶୁଭ ସୂଚନା ଦେଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ ଗୋଟିଏ ବଡ଼ କାମରେ ସଫଳତା ମିଳିବ। ଯଦି କୌଣସି ବ୍ୟକ୍ତି ସକାଳ ଆରମ୍ଭ ଧଳା ପୁଷ୍ପ ଦେଖିବେ ଆରମ୍ଭ କରିବେ, ତେବେ ଏହା ସୂଚନା ଦେଇଥାଏ ଯେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଦିନଟି ଭଲରେ କଟିବ, ଅଟକିଥିବା କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳୁ ଆଖି ଖୋଲିବା ମାତ୍ରକେ ଆପଣ ଯଦି ଦୁଗ୍ଧ କିମ୍ବା ଦହି ଇତ୍ୟାଦି ଦେଖୁଛନ୍ତି, ତେବେ ଏହା ଶୁଭ ସଂକେତ ଅଟେ। ଯଦି ସକାଳୁ ଉଠି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଓ ଯିବା ସମୟରେ ଗାଈ ବାଛୁରୀ ଚରୁଥିବା ଦେଖିବେ, ତେବେ ଆପଣଙ୍କ ଦିନଟି ଭଲରେ ଅତିବାହିତ ହେବ। ସକାଳୁ ଶଯ୍ୟାତ୍ୟାଗ କରିବା ପରେ ମନ୍ଦିରର ଘଣ୍ଟି ଶୁଭିବା କିମ୍ବା ମନ୍ଦିର ଦେଖାଯିବା ଖୁବ୍ ଶୁଭ ଅଟେ। ଏହା ଆପଣଙ୍କ ଦିନଟିକୁ ଶୁଭମୟ କରିବ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି।